କଟକ ଜଗତପୁର ଟିକିସାହିରେ ଚାଲିଥିବା ଏକ ମୃଦୁ ପାନୀୟ କାରଖାନା ଉପରେ ସିଏମସି ସ୍ୱାସ୍ଥ୍ୟବିଭାଗ, କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଭାବରେ ରେଡ୍ କରାଯାଇଛି। ଏହି କାରଖାନାରୁ 4000 ବୋତଲ ମୃଦୁ ପାନୀୟକୁ ସିଜ୍ କରିବା ସହିତ ଚାରୋଟି ଭିନ୍ନ ଭିନ୍ନ ବ୍ରାଣ୍ଡର ନମୁନାକୁ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏହି କାରଖାନାଟି ଅସ୍ୱାସ୍ଥ୍ୟକର ପରିବେଶରେ ଏବଂ ବେଆଇନ ଭାବରେ ଚାଲୁଥିଲା। ସେହିପରି ଏକ ନାମୀ ବ୍ରାଣ୍ଡକୁ ଅନୁକରଣ କରି ଠିକ୍ ସେହିଭଳି ଦେଖାଯାଉଥିବା ବୋତଲରେ ପ୍ୟାକିଂ କରାଯାଇ ଏହା ବଜାରକୁ ଛଡ଼ାଯାଉଥିଲା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କାରଖାନାର ମାଲିକ ଜିତେନ୍ଦ୍ର ସାହୁକୁ ପୋଲିସ ଅଟକ ରଖିଥିବା ବେଳେ ଜିତେନ୍ଦ୍ର ଗତ କିଛି ବର୍ଷ ହେବ ଏହି କାରଖାନା ଚଳାଇଥିଲା। ଜଗତପୁର ସମେତ ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଏହା ପଠାଯାଉଥିଲା। ବଜାରରୁ ଚିନି ଆଣି ଏହାକୁ ଶିରାରେ ପରିଣତ କରିବା ପରେ ସେଥିରେ କେମିକାଲ ପାଣି ମିଶାଇ ବୋତଲରେ ଭର୍ତ୍ତି କରି ଏହା ପ୍ରସ୍ତୁତ କରାଯାଉଥିଲା।
କିନ୍ତୁ ଭିତର ଜିନିଷଟା କେହି ଜାଣିବାର ବି ମଧ୍ୟ ସୁଯୋଗ ନାହିଁ ତାଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଗର୍ହିତ ଦୋଷ। ତାର ବିଭିନ୍ନ ଆସ୍ପେକ୍ଟରେ ସେ ଦୋଷ କରିଛି। ଏ ଯେଉଁ ତିଆରି କରୁଛି, ଲେମନ୍ ଟାଇପ୍ର କରୁଛି, ଆଉ ଗୋଟେ ଅରେଞ୍ଜର କରୁଛି, ଆଉ ଗୋଟେ ଦୁଇ ତିନିଟା ଭେରାଇଟି ସୋଡ଼ା ଗୋଟେ କରୁଛି। ତେଣୁ ଚାରିଟା ଭେରାଇଟିର ସେ କରିକି ମାର୍କେଟକୁ ଛାଡ଼ୁଛି। ଯାହା ତାଙ୍କଠୁ ବୁଝା ପଡ଼ିଲା ଯେ ଏଇ ଲୋକାଲ୍ ମାର୍କେଟକୁ ସେ ଟାର୍ଗେଟ୍ କରିକିରି ସପ୍ଲାଏ କରୁଛି।